ଗଞ୍ଜାମ ଜିଲ୍ଲା ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ମାମଲାରେ ବିଜେପି ନେତା ଗୋଲକ ମହାପାତ୍ରଙ୍କ ସମ୍ପୃକ୍ତି ଅଭିଯୋଗ କରି ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି। ଏହି ପୋଷ୍ଟରରେ ଗଞ୍ଜାମ ଜିଲ୍ଲା ବୁଦ୍ଧିଜୀବୀ ମଞ୍ଚ ଲେଖାଯାଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଏହି ପୋଷ୍ଟର ମରାଯାଇଛି। ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଆଗରୁ ପୋଲିସ ଗୋଲକ ମହାପାତ୍ରଙ୍କୁ ପଚରାଉଚରା କରିଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ନାୟକଙ୍କ ସହ ଗୋଲକଙ୍କର ଲିଙ୍କ ଥିବା ଅଭିଯୋଗ ରହିଛି।
ନିଶ୍ଚିତ ଭାବେ ଏଥିରେ ମୁଁ ତ ବିଜେଡ଼ି ହିଁ ଦୋଷ ଦେବି, କାହିଁକି ବିଜେଡ଼ି ଏ ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ସହଯୋଗ କରୁଥିଲା ବେଳେ ଏ ଯେଉଁ ବିଜେଡ଼ି ତାକୁ ବାଟବଣା କରିବା ପାଇଁ ଯେଉଁ ପ୍ରକାର ଏସ୍ପି ଅଫିସଠୁ ଆରମ୍ଭ କରି ଡିଆଇଜି ଅଫିସଠୁ ଆରମ୍ଭ କରିକି ଯେଉଁ ପ୍ରକାର ଆରମ୍ଭ ହୋଇଛି, ନିଶ୍ଚିତ ଭାବେ ଏଥିରେ ବିଜେଡ଼ିର ହିଁ ହାତ। ବିଜେଡ଼ି ମିଛ କା ନାଁରେ ଦେଇକି ଏ ଯେଉଁ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଏସବୁ ଚେଷ୍ଟା କରୁଛି।
ବୁଦ୍ଧିଜୀବୀ ଯଦି ସେମାନଙ୍କର ସଂସ୍ଥା କରିଛନ୍ତି, ତାହେଲେ ସେମାନଙ୍କର ସଭାପତି ଥିବେ, ସମ୍ପାଦକ ଥିବେ, ତାଙ୍କର କମିଟି ଥିବେ, ସେଭଳିଆ ସେମାନେ ନାମ ଦେବା କଥା। କୌଣସି ସଂସ୍ଥା ପକ୍ଷରୁ ସେମାନେ କରିକିରି ଯଦି ବୁଦ୍ଧିଜୀବୀ ମଞ୍ଚ କହୁଛନ୍ତି, ଇଏ ଗୋଟେ ବିଭ୍ରାନ୍ତିକର ଇଏ ଭିତରେ ସମାଜ ଭିତରେ ସୃଷ୍ଟି କରୁଛି, ଆଉ ବୁଦ୍ଧିଜୀବୀ ମହଲରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି।
ବିଧିବଦ୍ଧ ଭାବରେ କୌଣସି ଦଳୀୟ ମନୋବୃତ୍ତି ନ ନେଇକି ନିରପେକ୍ଷ ଭାବରେ ତଦନ୍ତ କରୁଛି। ତେଣୁ ବିଜେପି ଭୟ ଦେବା କିଛି କାରଣ ନାହିଁ।
ପୋଷ୍ଟର ବି ତଦନ୍ତ ହେବା ଦରକାର।
ୟାର ପୋଷ୍ଟର କିଛି ଆବଶ୍ୟକତା ନାହିଁ। ଇଏ ପୋଷ୍ଟର ଯାହା ଲେଖା ହେଇଛି କ'ଣ ପ୍ରଭାବ ପଡ଼ିବ କି? କିଛି ନାହିଁ। ଆମେ ତ ଦାବି କରୁଛୁ ନା ଖୋଲା ଭାବରେ। ତେଣୁ ଯଦି ଆମେ ପୋଷ୍ଟର ମାରିଥାନ୍ତୁ, ଦାବି ନ କରିଥାନ୍ତୁ, ତାହେଲେ ଭାବନ୍ତେ ବିଜେଡ଼ି କରିଛି ବୋଲି।